ସତରେ କ'ଣ ଭୂତ ଲାଗେ? ଆପଣଙ୍କୁ ପଚାରୁଛି। ଏବଂ ବହୁତ ଜଣ କହିବେ ହଁ, ଭୂତ ଲାଗେ। ଆଉ ବହୁତ ଜଣ ବି ଆଧୁନିକ ବୈଜ୍ଞାନିକ ଯୁଗରେ ଭୂତକୁ ମାନନ୍ତି ବି ନାହିଁ। ମୁଁ ନର୍ମାଲ ଗୋଟେ ମୋ କ୍ଲିନିକ୍ ବାହାରକୁ ଯାଇ ଗୋଟେ ଏକ୍ସପିରିଏନ୍ସ କହୁଛି। ମୋର ସାଙ୍ଗଟେ ଡାକିଥିଲା ଗାଁକୁ, ତାଙ୍କ ଗାଁକୁ ଏମିତି ବୁଲିଯିବା। ମୁଁ ଯାଇକିନା ସନ୍ଧ୍ୟାବେଳେ ଯାଇକିନା ପହଞ୍ଚି ଯାଇଥିଲି। ଗୋଟେ ବାଟରେ ଗଲାବେଳକୁ ଗୋଟେ ବ୍ୟାଣ୍ଡ ପାର୍ଟି ଚାଲିଛି, ଜୋରରେ ଯାଉଛି, ବରଯାତ୍ରୀ ବର ସବୁ ଏକଦମ ଯାଉଛନ୍ତି। କିଛି ଦୂର ଗଲା ବେଳକୁ ତାଙ୍କ ଯୋଉଟା ବାହା ହବ ସେ ଝିଅ ଘର ସେଠି ଆମେ ଯାଇକି ପହଞ୍ଚିଲୁ। ଆ ଘରଟା ଠିକ ତା ପାଖରେ। ଦେଖିଲା ବେଳକୁ ଥୋଡ଼ାଏ ଲୋକ ଦୌଡ଼ି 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 ଗାଁରୁ ଗଲେ। ନା କ'ଣ ନା ବାହା ହବ ଝିଅଟା, ତାକୁ ଭୂତ ଲାଗିଯାଇଛି। ତା ଭିତରେ ଦେଖିଲା ବେଳକୁ ଗୋଟେ ଗୁଣିଆ ବି ହଠାତ୍ କୋଉଠୁ ପଳେଇ ଆସିଛି। ସେଟା ବାଡ଼ି ଧରିକି ସେ ଝିଅକୁ ବାଡ଼ଉଛି, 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 ଭୂତ ଯା, ଭୂତ ଯା। ସେ ଝିଅ ବିଚାରା ଏକଦମ କଷ୍ଟ ପାଉଛି। ସେ ତାର ତ ଭୂତ ଭଳିଆ ଚଲେଇଛି, ଗୋଟେ ପୁରା ଭୂତ ଲାଗିଲା ଭଳିଆ, ଯେମିତି ସମସ୍ତେ ଭାବୁଛନ୍ତି ଭୂତ ଲାଗିଛି। ଆଉ ମୋତେ ନିଜକୁ ଖାଲି କଷ୍ଟ ହେଲା, ସେ ଝିଅଟାକୁ ଦେଖିକି କଷ୍ଟ ହେଲା। କ'ଣ କରିବି, ଗାଁ ଲୋକଙ୍କର ବିଶ୍ୱାସ, ମୁଁ କାହିଁକି ସେଠି ବିଜ୍ଞାନ କଥା କହିବି? ସେଠି ନିଜ ଆଡ଼କୁ ଗଲେ କିଏ ଇଏ କରିବ? ତାଙ୍କ ଭିତରୁ କେତେ ଜଣ କହିଲେ ବି ଅଛି, ମୁଁ ଆସିଛି ବୋଲି ଜାଣିଗଲେ, ଆକୁ ଟିକେ ପଚାରନ୍ତୁ। କିନ୍ତୁ ସେମାନଙ୍କର ଗୋଟେ ଟାଇମ୍, ଝିଅଟା ବାହା ହବ, ସେଇଥିପାଇଁ ତ ନାଲି ଶାଢ଼ୀ ପିନ୍ଧିଲେ ବୋଧେ ଭୂତ ପଳେଇ ଆସେ। ଆଉ ମୁଁ ମୋ ସାଙ୍ଗ ଘରକୁ ପଳେଇଗଲି। ସେ ସ୍ତ୍ରୀ ସବୁ ରୋଷେଇ କରିଥିଲା, ମୁଁ ଖାଇବାକୁ ବସିଛି। ହଠାତ୍ ଏମାନେ ସବୁ କିଛି ଲୋକ ଘଣ୍ଟାଏ ଘଣ୍ଟା ପରେ ଆସିଗଲେ। ନା କ'ଣ ସେ ଝିଅଟାକୁ ବାଡ଼େଇଲେ ବାଡ଼େଇଲେ, ଭୂତ ପଳଉଛି, ପୁଣି କିଛି ସମୟ ପରେ ଭୂତ ଆସୁଛି, ଆପଣ ଟିକେ ଦେଖନ୍ତୁ। ଆଉ ମୁଁ ଦେଖିବି କ'ଣ ଯିବା ନା ନା, ଆମେ ଝିଅକୁ ଡାଇରେକ୍ଟ ନେଇ ଆସୁଛୁ, ସେଠି ଗୋଟେ ଦେଖିଲେ ଅସୁବିଧା। ଆଉ ଗାଁ ଲୋକମାନଙ୍କ ଯୋଉ ଲାଜ, ଡାକ୍ତର ଗୋଟେ ଦେଖିବେ, ତେଣୁ ଭୂତଟା ଗୋଟେ ମାନେ ପ୍ରେଷ୍ଟିଜିୟସ୍ ବରଂ, ତେଣୁ ମୁଁ କାହିଁକି ଦେଖିବେ। ତାକୁ ସବୁ ବାଡ଼ି ବସିକି ଧରିଛନ୍ତି, ଭୂତ ଫୂତ ଲାଗିଛି। ସବୁ ଟିକେ ଆଗ ଛାଡ଼ିଦିଅ ଟିକେ। ତାକୁ ନେଇକି କଥାବାର୍ତ୍ତା କଲୁ। କଥାବାର୍ତ୍ତା କିଛି ସମୟ କଲା ପରେ ଜଣା ପଡ଼ିଲା ଝିଅର ସେଠି ଟୋଟାଲି ବାହା ହେବାକୁ ତାର ମନ ହିଁ ନାହିଁ। ସେ ଗୋଟେ ଏତେ ମାନସିକ ଚାପରେ ପଡ଼ିଛି, ସେ କେମିତି ତାର ନିଜର ମାନସିକ ଚାପଟା କେମିତି ବାହାର କରିବ ସେ ଆଉ ଜାଣିପାରୁନି। ଏତେ ମାନସିକ ଚାପ ପଡ଼ିଛି, ତାର ଟୋଟାଲ ବାହା ହେବାକୁ ଇଚ୍ଛା ନାହିଁ। ତାକୁ ଝିଅଟାକୁ ବୟସ ବି କମ୍, ସେ ପୁଅଟିର ବୟସ ବି ତାଠୁ ଅତ୍ୟଧିକ। ତା ବାପା ମାଙ୍କୁ ଡାକିକି ମୁଁ ବୁଝେଇଲି, ଯଦି ବାହା ହେବାକୁ ମନ ନାହିଁ, ଏଭଳିଆ ଚାପରେ କାହିଁ ଦଉଛ? ଏବେ ସେ ଏମିତି କରୁଛି, ହୁଏତ ସେଟା ପରବର୍ତ୍ତୀ ଅବସ୍ଥାରେ ଗୋଟେ ମାନସିକ ବିଷାଦ, ଡିପ୍ରେସନ ଆଡ଼କୁ ଚାଲି ଯାଇପାରେ, ଏତେ ଅସୁବିଧା ହେଇପାରେ। ଯାହା ହଉ ସମସ୍ତେ ବୁଝିଲେ, ସେ ଜିନିଷଟାକୁ ବୁଝିଲେ। କିନ୍ତୁ ଆ ଭିତରେ ବି କୋଶ୍ଚିନ୍ ଆସୁଛି, ବହୁତ ଲୋକଙ୍କ ପ୍ରଶ୍ନ, ଆଚ୍ଛା ଭୂତ କ'ଣ କେବଳ ଏଇଠି ଲାଗୁଛି? ବହୁତ ପିଲା ଯାଉଛନ୍ତି ଅନ୍ୟ ଭଳି ଭୂତ ଲାଗୁଛି, ତାହେଲେ କ'ଣ ଭୂତ କାହିଁକି ଲାଗେ ଜାଣିବାକୁ ହେଲେ ଆମ ମନଟାକୁ ବୁଝିବାକୁ ପଡ଼ିବ। ଆପଣ ଦେଖିଛନ୍ତି ନାଉରିଆ ଗୋଟେ ଯାଏ ପାଣି ଭିତରେ ଗୋଟେ ଲମ୍ବା କାତ ନେଇକି ଯାଉଥିବ, ଏମିତି ଠେଲି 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 ଯାଉଥାଏ। ପାଣି ଯେତେବେଳେ ପାଏନି, ସେ ପୁରା ଏକଦମ କାତଟାକୁ ଭିତରେ ପୁରଉଥିବ। ମଣିଷର ମନଟା ବି ସେମିତି ଗୋଟେ ପାଣି ଭଳିଆ ବହୁତ ଗଭୀର। ଆମେ ଯୋଉଟା ଦେଖୁଛୁ ସେଇଟା ଓନ୍ଲି 10%, ଯୋଉଟା ଚେତନା ମନରେ ଅଛି। ଯେମିତି ମୁଁ ଆପଣଙ୍କୁ କ'ଣ କହିବି, ଆପଣ ସେଇଟା ମୋର କନସିୟସ୍ ମାଇଣ୍ଡ। ତାପରେ ରହିଲା ଅବଚେତନ ମନ। ଅବଚେତନ ମନରେ କ'ଣ ହୁଏ ନା, ଯୋଉଟା ମୁଁ ମନେ ପକେଇବାକୁ ଚେଷ୍ଟା କରିବି, ଧୀରେ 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 ସେଇଟା ମନେ ପଡ଼େ। ଆଉ ଟୋଟାଲ ହେଲା ଯୋଉଟା ବାଡ଼ିର ଉପରଟା ହେଲା କନସିୟସ୍ ମାଇଣ୍ଡ, ଯୋଉଟା ଝାପ୍ସା ଦେଖାଯାଉଛି ସେଇଟା ସେମି କନସିୟସ୍ ବା ଅବଚେତନ ମନ। ଟୋଟାଲ ଭିତରେ ଗଭୀରରେ ଅଛି, ଜମା ଦେଖାଯାଉନାହିଁ, ସେଇଟା ହେଲା ଅଚେତନ ମନ ବା ଅନକନସିୟସ୍ ମାଇଣ୍ଡ। ସେଇଟା ଆମ ମନରେ ଆମେ ପକେଇବାକୁ ଚେଷ୍ଟା କଲେ ବି ପଡ଼େନି। ସେଇଟା କିନ୍ତୁ ମନର ମେନ୍ ଅଂଶ ବା 90% ଅଂଶ। ତେଣୁ ଆପଣଙ୍କ ମନ କେତେ ଷ୍ଟ୍ରଙ୍ଗ ଆପଣ ବି ଜାଣିନାହାନ୍ତି। ସେଇ ଅନକନସିୟସ୍ ମନ ବା ଅଚେତନ ମନରୁ ଯଦି ଗୋଟେ କେତେ ଗୋଟେ ମାନସିକ ଚାପ ପଡ଼ିଥାଏ, କେତେ ଜଣଙ୍କର ସେଇଟା ଆସେ। ଆଉ ସେଇଟାକୁ ନର୍ମାଲ କଥାବାର୍ତ୍ତା ଡିସ୍କସନ୍ କଲେ ହବନି, କେତେବେଳେ ମନର ଆନାଲିସିସ୍ କରିବାକୁ ପଡ଼େ ବା ହିପ୍ନୋଟାଇଜ କରିକି ତାର ମାନସିକ ଚାପକୁ ଜାଣିହବ।
ଏଇ ଚାପଟା କହିଦେଲେ ହୁଏତ ତାର ସମାଧାନ ହେଇଯାଇପାରିବ। ତେଣୁ ଏଇଟା ହେଉଛି ଅଚେତନ ମନ, ଆମର ସବୁଠାରୁ ଷ୍ଟ୍ରଙ୍ଗ ମାଇଣ୍ଡ। ତ ଆମ ମନ ଏତେ ଷ୍ଟ୍ରଙ୍ଗ ଆମେ ଜାଣିନାହାନ୍ତି। ସେଇଠି କେତେ ଜଣଙ୍କ କୋଶ୍ଚିନ୍ ଆସେ ଯେ ଆମ ଗାଁରେ ଗୋଟେ ସ୍ତ୍ରୀ ଲୋକକୁ ତାକୁ ଭୂତ ଲାଗିଲା, ସେ ହଠାତ୍ ଦେଖିଲା ବେଳକୁ ଏକଦମ ଇଂଲିଶରେ କହିଲା। ମୋର ମନେ ଅଛି, ଗୋଟେ ପିଲାଟେ ଆସିଥିଲା ମୋ ପାଖକୁ, ପାରାଦୀପରୁ ଆସିଥିଲା। ସେ ହଠାତ୍ ଚାଇନିଜ ଭାଷା କହୁଥିଲା। ତାଙ୍କ ଲୋକ କହିଲେ, ଆଚ୍ଛା, ଯଦି ଏତେ କଥା କହୁଛନ୍ତି, ପିଲାଟି ତ କିଛି ପାଠ ପଢ଼ିନି, ଏତେ ଚାଇନିଜ ଭାଷା କେମିତି କହୁଛି? ମୁଁ ତା ସାଙ୍ଗେ ଡିସ୍କସନ୍ କରି ଦେଖିଲା ବେଳକୁ ଜାଣିଲି, ସେ ପିଲାଟା ଗୋଟେ କାମ କରୁଥିଲା ଗୋଟେ ହୋଟେଲରେ। ସେଇ ହୋଟେଲରେ ବହୁତ ପାରାଦୀପକୁ ଚାଇନିଜରୁ ବାହାର ଲୋକ ସବୁ ଆସନ୍ତି, ସେମାନେ ଆକୁ ବହୁତ ଭଲ ପାଆନ୍ତି, ଆକୁ କଥା ହୁଅନ୍ତି। ଇଏ ହୁଏତ ଇଏ ଏତେ କଥା ହୁଏନି, ଜାଣିପାରେନି, ଇଏ ତାର ନର୍ମାଲ କଥା ହୁଏ, ଠାରରେ କଥା ହୁଏ। କିନ୍ତୁ ତା ଅଚେତନ ମନଟା ଏତେ ଷ୍ଟ୍ରଙ୍ଗ, ସେ ପ୍ରାୟ ଭାଷା ସବୁ ଶିଖି ଯାଇଥିଲା। ଯେତେବେଳେ ମାନସିକ ଚାପ ପଡ଼ିଲା, ସେ ଭାଷା କହିବା ଆରମ୍ଭ କଲା। କେତେ ଜଣ 100 କିଲୋମିଟର, 200 କିଲୋମିଟର, 1000 କିଲୋମିଟର ଦୂରରେ ଥିଲେ ବି କହିବେ, ସେଇ ତ ଦୂରରୁ ଭୂତ କେମିତି ଲାଗିଲା? ନା, ଆମେ ଅଚେତନ ମନରେ ଗୋଟେ ବସ୍ରେ ଯାଉଛୁ କି ଟ୍ରେନରେ ଯାଉଛୁ କି ଟିଭିରେ ଦେଖୁଛୁ, ଏଇସବୁ ଜିନିଷ, କେତେଟା ଜିନିଷ ମନ ଭିତରେ ଆସେ, ଅଚେତନ ମନରେ ପଶି ଯାଇଥାଏ। ସେଇ ଅଚେତନ ମନଟା ଏତେ ଷ୍ଟ୍ରଙ୍ଗ ହେଇକି ଆମକୁ ଏତେ ଗୋଟେ ମାନସିକ ଚାପରେ ଥିବ ଗୋଟେ ଲୋକ, ସେ ସେଇପରି ଭାବେ ବ୍ୟବହାର କରେ ଯେମିତି ପ୍ରକୃତରେ ଭୂତ ଲାଗିଛି। ତେଣୁ ବିଜ୍ଞାନ ଯୁଗରେ ଭୂତକୁ ବିଶ୍ୱାସ କରନ୍ତୁନି। ଇଏ ଲୋକଟି ବିଚାରା ମାନସିକ ଚାପରେ ଅଛି, ତା ଚାପରୁ କେମିତି ମୁକ୍ତ ହବ, ସେଥିପାଇଁ ଆମେ ପ୍ରଫେସନାଲଙ୍କ ଯଦି ହେଲ୍ପ ନେବା, ଏସବୁ ଜିନିଷ ଭଲ ହେଇପାରିବ।